ଅସହାୟ ବୁଢ଼ୀ ମାକେ ସହାୟତାର ହାତ ବଢ଼ାଲେ ବରଗଡ଼ର ଜିଲ୍ଲା ସମାଜସେବୀ ସଂଘ। ଜିଲ୍ଲା ସମାଜସେବୀ ସଂଘର ଲୋକେ ଖବର ପାଇଥିଲେ ଯେ ଗୁଟେ ଅସହାୟ ବୁଢ଼ୀ ମା ଖଲିଆପାଲି ପଞ୍ଚାୟତନେ ବଡ଼ା ଦୁଃଖେ ରହୁଛନ୍ ବୋଲି। ଶାନ୍ତି ଠାକୁର ନା ଥିବାର ବୁଢ଼ୀ ମା ଗଲା 50 ବଛର ହେଲା ଖଲିଆପାଲିନେ ଏକଲା ରହି ଆସୁଥିଲେ। ଯେନ୍ ଘରେ ରହୁଥିଲେ ସେ ଘର ଧସ୍କି ଗଲା। ଘର ଧସ୍କିଲା ପରେ ବଡ଼ା ଦୁଃଖେ ରହି ଆସୁଥିଲେ ବୁଢ଼ୀ ମା। ବର୍ତ୍ତମାନ ବୁଢ଼ୀ ମାର ବୟସ 75ନୁ ଅଏତକା ହେଲାନ। ନିଜର ଧ୍ୟାନ ରଖି ପାରବାର ଆଉ ତାକତ ନାଇଁ ଥିବାର ଲାଗି ଗାଁ ଲୋକେ ଜିଲ୍ଲା ସମାଜସେବୀ ସଂଘର ହେଲ୍ପ ମାଗିଥିଲେ। ବୁଢ଼ୀ ମାକେ ବୃଦ୍ଧାଶ୍ରମନୁ ରଖି ତାଙ୍କର ସୁବିଧା କରିଦେବାର ଲାଗି କହିଥିଲେ। ବିଜେପୁରନୁ ଥିବାର ପାର୍ବତୀଗିରି ଆଶ୍ରମ ନିକେ ଜିଲ୍ଲା ସମାଜସେବୀ ସଂଘର ପ୍ରେସିଡେଣ୍ଟ ବଳିଷ୍ଠ ଦୁର୍ଗା କଣ୍ଟାକ୍ଟ କରି ବୁଢ଼ୀ ମାକେ ସେନକେ ପହଞ୍ଚେଇ ଦେଇଥିବାର ଜଣାପଡ଼ିଛେ। ବୁଢ଼ୀ ମାକେ ଆଶ୍ରମ ନେଲା ବେଲେ ସଂଘର ପ୍ରମୋଦ, ଶଙ୍କର ଆଉ ନାରାୟଣ ସାଙ୍ଗେ ଥିଲେ।
ନମସ୍କାର, ମୁଇଁ ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଜିଲ୍ଲା ସମାଜସେବୀ ସଂଘର ସକ୍ରିୟ ସଦସ୍ୟ ଶଙ୍କର ଦୁର୍ଗା ଦାଦା କଲ୍ ମାଧ୍ୟମରେ ଜଣାଇଥିଲେ, ଖଲିଆପାଲି ପଞ୍ଚାୟତରେ ଜଣେ ଅସହାୟ ବୁଢ଼ୀ ମା ଦୀର୍ଘ 50 ବର୍ଷ ଧରିକରି ସେ ବସବାସ କରୁଥିଲେ। ତାଙ୍କର ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିଲା। ସେଥିର୍ଲାଗି ସେ ତାଙ୍କର ଯତ୍ନ ନେବାର ଲାଗି ଅସକ୍ଷମ ଥିଲେ। ସେ ଦୃଷ୍ଟିରୁ ଗ୍ରାମବାସୀ ଜିଲ୍ଲା ସମାଜସେବୀ ସଂଘକୁ ଅନୁରୋଧ କରିଥିଲେ ଯେ ତାଙ୍କୁ ଗୋଟେ ଆଶ୍ରମରେ ଥଇଥାନ କରବାର ଲାଗି। ଆଜି ପାର୍ବତୀଗିରି ଆଶ୍ରମର ପରିଚାଳକ ଜଳନ୍ଧର ଆଜ୍ଞାଙ୍କ ସହିତ କଥା ହେଇ ଆମେ ତାଙ୍କୁ ଆଶ୍ରମରେ ଥଇଥାନ କରିଛୁ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।